ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସମ୍ଭାବ୍ଯତା ବିଷୟରେ ଆଲୋଚନା କରିବା। ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଆଜି ଆମେ କେଉଁ ସବୁ ପ୍ରଶ୍ନ ବିଷୟରେ ଆଲୋଚନା କରିବା ତାହା ପ୍ରଥମେ ଦେଖିନେବା। ଯଦି ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼େଇଲେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ଯତା କେତେ, 5 ଆସିବାର ସମ୍ଭାବ୍ଯତା କେତେ, 3 କିମ୍ବା 6 ଆସିବାର ସମ୍ଭାବ୍ଯତା ନିର୍ଣ୍ଣୟ କର। ଏହିସବୁ ପ୍ରଶ୍ନଟା ବିଭିନ୍ନ ପ୍ରକାର ପରୀକ୍ଷାରେ ଆସୁଛି। ଏହା ସହିତ ଆଉ କ'ଣ ପ୍ରଶ୍ନ ଆଲୋଚନା କରିବା? ଯଦି 52 ପତା ତାସ ମଧ୍ୟରୁ ଗୋଟିଏ ଟିକାକୁ କଢ଼ାଗଲା, ତାହେଲେ ଟିକା ଆସିବାର ସମ୍ଭାବ୍ଯତା କେତେ? ଏହି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ଗୋଟିଏ ବ୍ୟାଗରେ ଧରନ୍ତୁ 5ଟି ଲାଲ ବଲ୍ ଅଛି, 3ଟି ନୀଳ ବଲ୍ ଅଛି ଏବଂ 6ଟି ହଳଦିଆ ବଲ୍ ଅଛି, ତ ହଳଦିଆ ବଲ୍ କାଢ଼ିବାର ସମ୍ଭାବ୍ଯତା କେତେ? ତ ଏସବୁ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଯେ ସମ୍ଭାବ୍ଯତା କ'ଣ, ସମ୍ଭାବ୍ଯତା କହିଲେ ଆମେ କ'ଣ ବୁଝିବା। ତ ପ୍ରଥମେ ସମ୍ଭାବ୍ୟତାକୁ ଜାଣିବା ପୂର୍ବରୁ ଆମେ ଘଟଣା ବିଷୟରେ ଆଲୋଚନା କରିନେବା। ତ ଘଟଣାଟା ସାଧାରଣତଃ କେତେ ପ୍ରକାର ହୋଇଥାଏ? ଘଟଣାଟା ସାଧାରଣତଃ 3 ପ୍ରକାର ହୋଇଥାଏ। ଗୋଟିଏ ହେଲା ନିଶ୍ଚିତ ଘଟଣା, ଆଉ ଗୋଟିଏ ହେଲା ଅନିଶ୍ଚିତ ଘଟଣା, ଆଉ ଗୋଟିଏ ହେଲା ଅସମ୍ଭବ ଘଟଣା। ତ ଘଟଣାଟା 3 ପ୍ରକାର। ତ ନିଶ୍ଚିତ ଘଟଣା କ'ଣ? ନିଶ୍ଚିତ ଘଟଣା କାହାକୁ ଆମେ କହିବା? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ହେଉଛି ନିଶ୍ଚିତ ଘଟଣା। ଏଇ ଘଟଣା ନିଶ୍ଚିତ ଭାବରେ ଘଟିବ। ବରଫ ପାଣିରେ ଭାସେ, ଏଇଟା ନିଶ୍ଚିତ ଘଟଣା। ତ ଏଇଟା ନିଶ୍ଚିତ ଘଟଣା ଗଲା। ଆଉ ଗୋଟିଏ ଆସିଲା ଅସମ୍ଭବ ଘଟଣା। ଅସମ୍ଭବ ଘଟଣା କ'ଣ? ଯେଉଁଟା କେବେ ସମ୍ଭବ ହେବ ନାହିଁ। ଧର ମଣିଷମାନଙ୍କର 3ଟି ଗୋଡ଼ ଅଛି, ତ ଏଇଟା ଅସମ୍ଭବ କଥା। ତାପରେ ଆସିଲା ଅନିଶ୍ଚିତ ଘଟଣା। ଅନିଶ୍ଚିତ ଘଟଣା କ'ଣ? ଯେଉଁ ଘଟଣାର ନିଶ୍ଚିତତା ନଥିବ। ଧରନ୍ତୁ ଆପଣ ଲଟେରୀ କିଣିଲେ, ଲଟେରୀ ଜିତିବାର ନିଶ୍ଚିତତା ଥାଏ କି? ଆପଣ ହାରି ମଧ୍ୟ ଯାଇଥାନ୍ତି। ତ ସେଇଟା ଅନିଶ୍ଚିତ ଘଟଣା। ତ ଏଇ ଅନିଶ୍ଚିତ ଘଟଣା ଯେତେ ବି ଅଛି, ସେଇ ଅନିଶ୍ଚିତ ଘଟଣାର ମାପ କରିବା ପ୍ରକ୍ରିୟାକୁ ଆମେ ସମ୍ଭାବ୍ଯତା କହିପାରିବା। ତ ସମ୍ଭାବ୍ଯତା ସାହାଯ୍ୟରେ କ'ଣ କରିବା? ଅନିଶ୍ଚିତ ଘଟଣାକୁ ମାପ କରିପାରିବା। ତ ଦେଖନ୍ତୁ ଏଠି ଲେଖା ହେଇଛି ସମ୍ଭାବ୍ଯତା କ'ଣ। ଅନିଶ୍ଚିତ ଘଟଣାକୁ ସମ୍ଭାବ୍ଯତା ସାହାଯ୍ୟରେ ମପା ଯାଇଥାଏ। ତ ଏଇ ସମ୍ଭାବ୍ୟତାକୁ ଆମେ କ'ଣ କରିବା? ପ୍ରୋବାବିଲିଟି ବୋଲି ମଧ୍ୟ କହିବା, ପ୍ରୋବାବିଲିଟି ବୋଲି କୁହାଯାଏ। ତ ତେଣୁ ସମ୍ଭାବ୍ୟତାକୁ ସାଧାରଣତଃ ପି ବୋଲି ସୂଚିତ କରାଯାଇଥାଏ। ତାହେଲେ ସମ୍ଭାବ୍ଯତା କେତେରୁ କେତେ ମଧ୍ୟରେ ରହିବ? ପି ର ମୂଲ୍ୟଟା କେତେ ହେଇପାରେ? ପି ର ମୂଲ୍ୟଟା କ'ଣ ହେବ? 0 ବି ହେଇପାରେ, 0ରୁ ବେଶୀ ହେଇପାରେ, 1 ବି ହେଇପାରେ, 1ରୁ କମ୍ ହେଇପାରେ। ତ ପ୍ରୋବାବିଲିଟିଟା କେତେ ମଧ୍ୟରେ ରହିବ? 0ରୁ 1 ମଧ୍ୟରେ ରହିବ। 0 ହେଇପାରେ, 1 ମଧ୍ୟ ହେଇପାରେ, କିମ୍ବା 0ରୁ 1 ମଧ୍ୟରେ ହେଇପାରେ। ଗୋଟିଏ ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ତ କେତେବେଳେ ପ୍ରୋବାବିଲିଟିଟା 0 ହେବ? ଧରନ୍ତୁ ଗୋଟିଏ ଲୁଡ଼ୁ ଗୋଟି ଅଛି, ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼େଇଲେ 7 ଆସିବାର ସମ୍ଭାବ୍ଯତା କେତେ? ତ ଯେହେତୁ ଲୁଡ଼ୁ ଗୋଟିରେ 7 ନାହିଁ, ତାହେଲେ 7 କେବେ ମଧ୍ୟ ଆସିବ ନାହିଁ। ତେଣୁ ସେଥିରେ ସମ୍ଭାବ୍ଯତା କେତେ ହେବ? ସେଇଟା 0 ହେଇଯିବ। ଆପଣ ଯଦି ଲଟେରୀ କିଣିଛନ୍ତି, ଆପଣ 100ଟି ଲଟେରୀ କିଣିଛନ୍ତି ଏବଂ 100ଟି ଲଟେରୀ ଖାଲି ଅଛି, 100ଟି ଲଟେରୀ ଅଛି, ଆଉ 100ଟି ଲଟେରୀ କିଣିଦେଲେ ତାହେଲେ ଆପଣ ନିହାତି ଭାବେ ଜିତିବେ। ତ ଆପଣଙ୍କର ଜିତିବାର ସମ୍ଭାବ୍ଯତା କେତେ ହେବ? 1 ହେବ। ତ ସମ୍ଭାବ୍ଯତା ସବୁବେଳେ 0ରୁ 1 ମଧ୍ୟରେ ହିଁ ରହିଥାଏ। 0 ହେଇପାରେ କିମ୍ବା 1 ହେଇପାରେ। ସେଥିପାଇଁ ଏଇଟା ଲେଖାଗଲା 0 less than equal to P less than equal to 1। ତ ଏଇଟା ସମ୍ଭାବ୍ଯତା ବିଷୟରେ ସାଧାରଣତଃ ଫଣ୍ଡାମେଣ୍ଟାଲ ଜିନିଷ ଥିଲା। ତ ଆଉ ଟିକେ ଦେଖିନେବା ଆଉ ସମ୍ଭାବ୍ୟତାର ଫର୍ମୁଲା। ସମ୍ଭାବ୍ୟତାର ଫର୍ମୁଲା କ'ଣ? ସମ୍ଭାବ୍ଯତା କ'ଣ? ସମ୍ଭାବ୍ଯତା ଇକ୍ୱାଲ୍ ଟୁ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ବିଭକ୍ତକ ମୋଟ ଫଳାଫଳ ସଂଖ୍ୟା। ତ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କ'ଣ ଏବଂ ମୋଟ ଫଳାଫଳ ସଂଖ୍ୟା କ'ଣ ଆମେ ଜାଣିନେବା। ତ ମୋଟ ଫଳାଫଳ ସଂଖ୍ୟା କ'ଣ? ଧରନ୍ତୁ ଆପଣ ଗୋଟିଏ ଲୁଡ଼ୁ ଗୋଟି ଗଡ଼େଇଲେ, ଲୁଡ଼ୁ ଗୋଟି ଗଡ଼େଇଲେ କେତେ କେତେ ଆସିବାର ସମ୍ଭାବନା ଅଛି? 1 ବି ଆସିପାରେ, 2 ବି ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଯେତେ ଆସିପାରେ ସେଇଟା ହେବ ମୋଟ ଫଳାଫଳ ସଂଖ୍ୟା। ତ ଏଇଟାକୁ ଆମେ କ'ଣ କୁଟିଳ ବନ୍ଧନୀ ମାଧ୍ୟମରେ ଆମେ ଲେଖିଥାଉ। ମୋଟ ଫଳାଫଳ ସଂଖ୍ୟା କ'ଣ ହେବ? 1, 2, 3, 4, 5, 6। ତ ଏଠି ଟୋଟାଲ ବା ମୋଟ ଫଳାଫଳ ସଂଖ୍ୟା କେତେ ହେବ? କେତେଟି ଏଠି ଅଛି? 6ଟି ଅଛି। ତ ମୋଟ ଫଳାଫଳ ସଂଖ୍ୟା ହେଇଯିବ 6। ଯଦି ଏଇଟାକୁ ଆମେ ଲେଖିବା, ଫଳାଫଳ ସଂଖ୍ୟା ହେଲା କ'ଣ? ଫଳାଫଳ ସଂଖ୍ୟା ହେଲା ଯେଉଁଟା ଆସିବ। ଧରନ୍ତୁ 52 ପତା ତାସ ଅଛି, 52 ପତା ତାସରୁ ଗୋଟିଏ ଆପଣ କାଢ଼ିବେ ଯେ ଟୀକା ଆସିବ, ତ ଏଠି ଫଳାଫଳ ସଂଖ୍ୟା କେତେ?
ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଗୋଟେ ଅଛି ଏବଂ ମୋଟ ଫଳାଫଳ ସଂଖ୍ୟା ଗୋଟେ ଅଛି। ମୋଟ ଫଳାଫଳ ସଂଖ୍ୟା ଏଠି ହେଇଯିବ 52। ଏବଂ କେତୋଟି ଟୀକା ଅଛି 52 ପତା ତାସ ମଧ୍ୟରେ? 4ଟି ଟୀକା ଅଛି। ସେଇଟା ହେଇଯିବ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା। ତ ଫଳାଫଳ ସଂଖ୍ୟା ବିଷୟରେ ବୁଝିଗଲେ। ତ ଏବେ ଆମେ ସେଇ ଫର୍ମୁଲାକୁ ଯିବା। ସମ୍ଭାବ୍ଯତା ଇକ୍ୱାଲ୍ ଟୁ ହେଲା ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଏବଂ ମୋଟ ଫଳାଫଳ ସଂଖ୍ୟା। ଯଦି ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ 5 ଆସିବାର ସମ୍ଭାବ୍ଯତା ନିର୍ଣ୍ଣୟ କର କହିଲେ, ସେଠି ହେଇଯିବ 5କୁ ଆମେ କ'ଣ, 5 ଆସିବାର ସମ୍ଭାବ୍ଯତା ଯେଉଁଟା ହେବ ସେଇଟା ହେବ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା। ଆଉ ମୋଟ ଫଳାଫଳ ସଂଖ୍ୟା କ'ଣ ହେବ? 1, 2, 3, 4, 5, 6 ଯାହା ହେବ ସେଇଟା ହେବ ମୋଟ ଫଳାଫଳ ସଂଖ୍ୟା। ତ ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ତ ଏଠି ତାପରେ ଆମେ ଏକ୍ଜାମ୍ପଲ୍କୁ ଆସିବା। ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ଯତା କେତେ, ଏଇଟା ଆମେ ଆଲୋଚନା କରିବା। ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ଯତା କେତେ? ତ ଲୁଡୁ ଗୋଟିକୁ ଗଡ଼େଇଲେ ମୋଟ ଫଳାଫଳ କ'ଣ ହେବ? ମୋଟ ଫଳାଫଳ ହେବ କ'ଣ? 1 ହେବ, 2 ହେବ, 3, 4, 5, 6, ଏଇଟା ନିହାତି ଭାବେ ଆସିବ। ତାପରେ କହିଛି ଯୁଗ୍ମ ସଂଖ୍ୟା ଆସିବ, ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ଯତା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ଘଟଣା ସପକ୍ଷରେ, ଘଟଣାଟା କ'ଣ? ଯୁଗ୍ମ ସଂଖ୍ୟା ଆସିବା। ଘଟଣା ହେଲା ଯୁଗ୍ମ ସଂଖ୍ୟା ଆସିବା। ତ ଘଟଣା ସପକ୍ଷରେ ମୋଟ ଫଳାଫଳ ସଂଖ୍ୟା କ'ଣ ହେବ? ଘଟଣା ସପକ୍ଷରେ ମୋଟ ଫଳାଫଳ ସଂଖ୍ୟା କ'ଣ? ଯୁଗ୍ମ ସଂଖ୍ୟା ଯେହେତୁ କହିଛି, ଲୁଡୁ ଗୋଟିରେ କେତୋଟି ଯୁଗ୍ମ ସଂଖ୍ୟା ଆସିପାରେ? 2 ଆସିପାରେ, 4 ଆସିପାରେ, 6 ଆସିପାରେ। 2, 4, 6। ତ ଏଠି ମୋଟ ଫଳାଫଳ ସଂଖ୍ୟା କେତୋଟି ହେଲା ଏଇଟା ଗଣିଦେବା, 6ଟି। ଏବଂ ଯୁଗ୍ମ ସଂଖ୍ୟା ଯେଉଁ ଆସିବ ସେଇ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କେତେ ହେଲା? 3ଟି। ତ ଏବେ ସମ୍ଭାବ୍ଯତା କେତେ ହେବ? ସମ୍ଭାବ୍ୟତାର ଫର୍ମୁଲା ଆମେ ଲେଖିଥିଲେ, ସମ୍ଭାବ୍ଯତା ଇକ୍ୱାଲ୍ ଟୁ ଲେଖିଥିଲେ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ବିଭକ୍ତକ ମୋଟ ଫଳାଫଳ ସଂଖ୍ୟା। ତ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଏଠି କେତେ ଅଛି? 3। ଏବଂ ମୋଟ ଫଳାଫଳ ସଂଖ୍ୟା କେତେ ଅଛି? 6। ତ ସେଟା ହେଇଯିବ 1 ବିଭକ୍ତକ 2। ଏଟାକୁ ଯଦି ସିମ୍ପ୍ଲିଫାଏ କରିବା ତାହେଲେ ସେଟା ହେଇଯିବ 1 ବିଭକ୍ତକ 2। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଯଦି ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇବା ତାହେଲେ 5 ଆସିବାର ସମ୍ଭାବ୍ଯତା କେତେ? 5 ଆସିବାର ସମ୍ଭାବ୍ଯତା କେତେ? ତାହେଲେ ମୋଟ ଫଳାଫଳ ସଂଖ୍ୟା ଏବେ ଆମେ ବାହାର କରିଦେଲେ 6, 1, 2, 3, 4, 5, 6। ଏବଂ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କେତେ? ଯେହେତୁ 5 ଆସିବ ବୋଲି କହୁଛି, ତାହେଲେ ଏଠି ଫଳାଫଳ କ'ଣ ହେବ? କେବଳ 5କୁ ଆମେ ନେବା, ତାହେଲେ ଫଳାଫଳ ସଂଖ୍ୟା କେତେ ହେବ? 1 ହେଇଯିବ। ଯେହେତୁ 5 ଆସିବା ପାଇଁ କୁହାହେଇଛି, ଫଳାଫଳ ସଂଖ୍ୟାଟା 1। ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ହେଲା 1 ଆଉ ମୋଟ ଫଳାଫଳ ସଂଖ୍ୟା ହେଲା 6। ତାହେଲେ ସମ୍ଭାବ୍ଯତା କେତେ ହେଇଯିବ? ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା ଇକ୍ୱାଲ୍ ଟୁ 1/6। ତ ଆଉ ଗୋଟେ କ୍ୱେଶ୍ଚନ୍ ସେଠି ଥିଲା, 3 କିମ୍ବା 5 ଆସିବାର ସମ୍ଭାବ୍ଯତା କେତେ? 3 କିମ୍ବା 5 ଆସିବାର ସମ୍ଭାବ୍ଯତା କେତେ? ତ ମୋଟ ଫଳାଫଳ ସଂଖ୍ୟା 6 ହେବ। ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କେତୋଟି? 3 କିମ୍ବା 5 ଯେହେତୁ କୁହାହେଇଛି, 3 କିମ୍ବା 5 ଯେହେତୁ କୁହାହେଇଛି, ଏଠି କେତେ ଗଣିଦେବା, କେତୋଟି ଅଛି? 2ଟି ଅଛି। ତ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ହେଇଗଲା 2, ମୋଟ ଫଳାଫଳ ସଂଖ୍ୟା ହେଇଗଲା 6। ତେଣୁ ସମ୍ଭାବ୍ଯତା ହେଇଯିବ କେତେ? 2/6। ସେଟା ସିମ୍ପ୍ଲିଫାଏ କରିଦେଲେ 1/3। ତ ଆଉ ଗୋଟେ କ୍ୱେଶ୍ଚନକୁ ଆମେ ଯିବା। 4ଟି ଲାଲ ବଲ୍, 5ଟି କଲା ବଲ୍ ଓ 6ଟି ସବୁଜ ବଲ୍କୁ ଗଡ଼େଇଲେ, ସରି, 4ଟି ଲାଲ ବଲ୍, 5ଟି କଲା ବଲ୍ ଓ 6ଟି ସବୁଜ ବଲ୍ ଯଦି ଗୋଟିଏ ବ୍ୟାଗ୍ ଭିତରେ ଅଛି, ତାହେଲେ ବ୍ୟାଗ୍ ଭିତରୁ ଗୋଟିଏ ସବୁଜ ବଲ୍ କାଢ଼ିବାର ସମ୍ଭାବ୍ଯତା କେତେ? ତ ସମ୍ଭାବ୍ଯତା କେତେ ଆମେ ନିର୍ଣ୍ଣୟ କରିବା। ତ ଏଠି ମୋଟ ଫଳାଫଳ ସଂଖ୍ୟା କେତେ ହେବ? ଟୋଟାଲ କେତୋଟି ବଲ୍ ଅଛି ବ୍ୟାଗ୍ ଭିତରେ? କେତୋଟି ବଲ୍ ଅଛି? 4ଟି ଆଉ 5ଟି ଆଉ 6ଟିକୁ ମୋଟ କରିଦେବା। ତ ଟୋଟାଲ ବଲ୍ ସଂଖ୍ୟା ହେଇଗଲା 4, 5, 9, 6, 15 ହେଇଗଲା। ମୋଟ ଫଳାଫଳ ସଂଖ୍ୟା ହେଲା 15। ଆଉ କ'ଣ କେଉଁ ବଲ୍ କାଢ଼ିବାର ଅଛି? ସବୁଜ ବଲ୍ କାଢ଼ିବାର ଅଛି। ତ ସବୁଜ ବଲ୍ କେତୋଟି ଅଛି? 6ଟି। ତ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କେତେ ଏଠି? 6। ତାହେଲେ ସମ୍ଭାବ୍ଯତା କେତେ ହେବ? ସବୁଜ ବଲ୍ କାଢ଼ିବାର ସମ୍ଭାବ୍ଯତା କେତେ ହେବ? 6 ବିଭକ୍ତକ 15 ହେବ। ଯଦି ସେମିତି ଆପଣଙ୍କୁ କୁହାଯାଇଥାନ୍ତା ଯେ ଲାଲ ବଲ୍ କାଢ଼ିବାର ସମ୍ଭାବ୍ଯତା କେତେ, ତ ଘଟଣା ସପକ୍ଷରେ ଫଳାଫଳ ଏଠି କେତେ ହେବ? ଲାଲ ବଲ୍ଟି ଘଟଣା ହେବ, ତ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କେତେ? 4। ଆଉ ମୋଟ ବଲ୍ ସଂଖ୍ୟା କେତେ? 15। ବା ମୋଟ ଫଳାଫଳ ସଂଖ୍ୟା କେତେ? 15। 4 ବିଭକ୍ତକ 15 ହେଇଥାନ୍ତା। ଏଇଟାକୁ ସିମ୍ପ୍ଲିଫାଏ ମଧ୍ୟ କରିଦେଇପାରିବେ। 6 ବିଭକ୍ତକ 15କୁ ସିମ୍ପ୍ଲିଫାଏ କରିଦେଲେ ହେଇଯିବ 2/5 ହେଇଯିବ। ତ ଏମିତି କରିପାରିବା। ତାପରେ ଆଉ ଗୋଟେ ଦେଖିଦେବା। 52 ପତା ତାସ ମଧ୍ୟରୁ ଗୋଟିଏ ଟୀକା କାଢ଼ିବାର ସମ୍ଭାବ୍ଯତା ନିର୍ଣ୍ଣୟ କର। ତ ମୋଟ ଫଳାଫଳ ଏଠି କେତେ ହେବ? ମୋଟ ଫଳାଫଳ ମାନେ ମୋଟ ତାସ ସଂଖ୍ୟା କେତେ ଅଛି? 52 ଅଛି। ଆଉ ଗୋଟିଏ ଟୀକା, ତ ତାସ ମଧ୍ୟରେ କେତୋଟି ଟୀକା ଥାଏ? 4ଟା ଟୀକା ଥାଏ। ତ ମୋଟ ଫଳାଫଳ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କେତେ ହେଲା? 4। ତ 4 ବିଭକ୍ତକ 52, ଏଟାକୁ ହେଇଯିବ 1 ବିଭକ୍ତକ 13। ଯଦି କୁହାଯାଇଥାନ୍ତା ଯେ 52 ପତା ତାସ ମଧ୍ୟରୁ ଗୋଟିଏ ଠିକିଡ଼ି କାଢ଼ିବାର ସମ୍ଭାବ୍ଯତା କେତେ ବା ଗୋଟିଏ ଲାଲ ପାନ କାଢ଼ିବାର ସମ୍ଭାବ୍ଯତା କେତେ, ତ ଲାଲ ପାନ ସଂଖ୍ୟା କେତେ ଅଛି ତାସରେ? ଟୋଟାଲ 13ଟା ଥାଏ। ଆଉ ଟୋଟାଲ ତାସ ପତା କେତେ ହେଲା? 52। ତ ଗୋଟିଏ ଲାଲ ପାନ କାଢ଼ିବାର ସମ୍ଭାବ୍ଯତା ହେବ 13 ବିଭକ୍ତକ 52, ଯେଉଁଟା 1 ବିଭକ୍ତକ 4। ତ ଏଇଟା ହେଲା ସମ୍ଭାବ୍ଯତା ବିଷୟରେ କିଛି ଫଣ୍ଡାମେଣ୍ଟାଲ ଜିନିଷ। ନିହାତି ଭାବେ ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।